ବର୍ତ୍ତମାନ ରଥ ନିକଟରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ କିପରି ପ୍ରସ୍ତୁତି ଚାଲିଛି ସୁନାବେଶର ଏବଂ ଭକ୍ତମାନଙ୍କର ସମାଗମ କିପରି ରହିଛି। ଚନ୍ଦ୍ରଶେଖର, କ'ଣ ରହିଛି ସ୍ଥିତି ଏବଂ ସେଠି ଭକ୍ତମାନଙ୍କର ସମାଗମ କେମିତି ରହିଛି ଏବଂ ଯେଉଁ ରଥ ଉପରେ ସୁନାବେଶ ହେବାର କଥା ତାର ପ୍ରସ୍ତୁତି କେତେ ବାଟ ଆଗେଇ ଚାଲିଛି? ଚନ୍ଦ୍ରଶେଖର।
ଦେଖନ୍ତୁ ରମା ବଲ୍ଲଭ, ସମୟ ଯେତିକି ଗଡୁଛି ଭକ୍ତମାନଙ୍କ ମନରେ ସେତିକି ଉତ୍କଣ୍ଠା ବଢି ଚାଲିଛି। କାରଣ ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁ ସେ ଦୁର୍ଲଭ ସୁନାବେଶ ବା ବଡ଼ ତଢ଼ାଉ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁ ଭକ୍ତମାନେ ଖରାକୁ ଖାତିର କରୁନାହାନ୍ତି, ଗୁଳୁଗୁଳିକୁ ଖାତିର କରୁନାହାନ୍ତି। ଗୋଟିଏ ଇଚ୍ଛା ଯେ ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶରେ ଦର୍ଶନ କରିବୁ। ଆମ ସହିତ ଯୁବ ଗବେଷକ ଯୋଡ଼ି ହେଇଯାଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆଜିର ଦିନର ବିଶେଷ ମାହାତ୍ମ୍ୟ କାହିଁକି ରହିଛି, ଆଜିର ଦିନରେ କାହିଁକି ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଆଜିର ଦିନରେ କାହିଁକି ମହାପ୍ରଭୁ ଏ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। କ'ଣ କହିବେ, ଆଜିର ଦିନ ବଡ଼ ପବିତ୍ର ଦିନ, ଆଜି ମହାପ୍ରଭୁ ସୁବର୍ଣ୍ଣ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ, ଏଥିରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି।
ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦଦାନତଃ, ଯିଏ ସମସ୍ତ ଦୁଃଖକୁ ଖଣ୍ଡନ କରିଦିଅନ୍ତି ଆଉ ଅଖଣ୍ଡ ଆନନ୍ଦକୁ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣମାନେ ଜାଣୁଛନ୍ତି, ଭାରତବର୍ଷ ଗୋଟିଏ ଏମିତିଆ ଦେଶ ଯେଉଁକି ଯାହାକି ହିନ୍ଦୁ, ଶିଖ, ମୁସଲିମ ଆଜି ସମସ୍ତେ ସମନ୍ୱୟର ସହିତ ସମସ୍ତେ ଏକାକାର ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ ମଧ୍ୟ ଜଗନ୍ନାଥ ସ୍ୱାମୀ କ'ଣ କରୁଛନ୍ତି ନା ପତିତ ପାବନ ଯାତ୍ରାରେ ଆଗୁ ଆଗୁ ଆଗୁସାର ହେଉଛନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ମାନବୀୟ ଲୀଳାଖେଳା କରୁଛନ୍ତି। ଆର ଗୋଟିଏ ଅଙ୍ଗ ସ୍ୱରୂପ ଇଏ ହେଉଛି ବଡ଼ ତଡ଼ାଉ ବେଶ, ଯାହା ମୁଁ ଦ୍ୱିପହରରେ କହୁଥିଲି ଯେ ବଡ଼ ତଡ଼ଉଙ୍କ ଇଏ ଯେଉଁ ଆଶିଷ କ୍ରମେ, ବଡ଼ ତଡ଼ଉଙ୍କ ନିବେଦନ କ୍ରମେ ସେତେବେଳର ତତ୍କାଳୀନ ଗଜପତି କ'ଣ କରିଥିଲେ ନା ଏକାଦଶୀ ଦିନ, ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ଉପରେ ଏ ଯେଉଁ ସୁବର୍ଣ୍ଣ ବେଶ ଧାରଣ କରିଛନ୍ତି, ଏଇ ସୁବର୍ଣ୍ଣ ବେଶକୁ ଲାଗି କରେଇଥିଲେ ଏବଂ ସମସ୍ତ ପତିତ ଜନ ଏଇ ଦିବ୍ୟ ଦର୍ଶନକୁ ଦର୍ଶନ କରି ଉତ୍ଫୁଲ୍ଲିତ ହୋଇଯାଇଥିଲେ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ସୁନାବେଶ ହୋଇ ଆସୁଛି। ଯେମିତି କୁହାଯାଆନ୍ତି, କପିଳେନ୍ଦ୍ର ଦେବଙ୍କ ସମୟରେ ଯେତେବେଳେ ଗଜପତି ଥିଲେ, ଉତ୍କଳର ଗଜପତି କମ୍ବୁ କଟପର ମଉଡ଼ମଣି କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କରି ଟନ୍ ଟନ୍ ଇଏ ଯେଉଁ ମହଣ ମହଣ ସୁନା ଆଣିଥିଲେ, ହାତୀର ପିଠିରେ ବୋହି ନେଇ ପଳେଇ ଆସିଥିଲେ, ମହାପ୍ରଭୁଙ୍କୁ ସମର୍ପଣ କରିଥିଲେ। ସର୍ବେଷାମ ସର୍ବଦେବାନାମ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାମ ସର୍ବକ୍ଷେତ୍ରାଣମ ରାଜାଶ୍ରୀ ପୁରୁଷୋତ୍ତମ। ସେଇ ମହାପ୍ରଭୁଙ୍କ ପାଖରେ ବଡ଼ ତଡ଼ାଉ ସେବକ ଯିଏ, ଇଏ ଗଜପତିଙ୍କୁ ଅନୁରୋଧ କ୍ରମେ ଏଇ ବଡ଼ ତଡ଼ାଉ ବେଶ ହୋଇ ଆସୁଛି। ଆକୁ ସୁନାବେଶ କୁହାଯାଏ, ରାଜାଦି ରାଜବେଶ ମଧ୍ୟ କୁହାଯାଏ। ଯଦି ଆମେ ଏଇ ଯେଉଁ ସୁବର୍ଣ୍ଣ ଅଛନ୍ତି, ଏଇ ଯେଉଁ ମହଣ ମହଣ ସୁବର୍ଣ୍ଣ ଯାହାକୁ କୁହାଯାଆନ୍ତି, ଏ ଯେଉଁ ଆଜି ରଥରେ ଲାଗି ହେବେ ବଳଭଦ୍ର ବଡ଼ ସାଆନ୍ତଙ୍କର ଏଇ ଯେଉଁ ଅପୂର୍ବ ସୁବର୍ଣ୍ଣ ଲାଗି ହେବେ, ଯଦି ଆମେ ତାକୁ ଗୋଟି ଗୋଟି କରି ଗଣନା କରିବା, ମହାପ୍ରଭୁଙ୍କର ଆଗେ ଶ୍ରୀ କିରୀଟ ଲାଗି ହେବ। ମହାପ୍ରଭୁ ବଳଦେବଙ୍କର ଶ୍ରୀ କିରୀଟ ଲାଗି ହେବ, ଯେଉଁ କିରୀଟରେ କିଆ ଫୁଲ ସଦୃଶ ହେଇଥିବ। ସେଇ ସୁବର୍ଣ୍ଣର କିରୀଟ ଝକମକ ଦେଖାଉଥିବ। ମହାପ୍ରଭୁଙ୍କର ଦିବ୍ୟ ଇଏ ଯେଉଁ ଶିର ଅଛନ୍ତି, ଶିରର ପଟାନ୍ତର ନାହିଁ, ସେଇ ପଟାନ୍ତର ନଥିବା ଶିର ଦେଶରେ ଲାଗି ହେଇ ଆଜି ଅପୂର୍ବ ଦର୍ଶନ ଦେବେ ମହାପ୍ରଭୁ। ତାପରେ ମହାପ୍ରଭୁଙ୍କର ଆସୁଛି ଶ୍ରୀଭୁଜ ଲାଗି ହେବେ ଏବଂ ଶ୍ରୀଭୁଜ ପରେ ଏଇ ହଳ ଆଉ ମୁସଳ ଧାରଣ କରିବେ। ଦୁର୍ଭ୍ୟମ ଶୋଭିତ ଲାଙ୍ଗଳಂ ସ ମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବର କୁଣ୍ଡଳମ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ରାମର ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ଜଳମ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ବଡ଼ବାଡ଼ ଶାନ୍ତ ଇଏ ନୀଳାଚଳର ଅଧିଷ୍ଠାତୃ ଦେବତା ଭଗବାନ ସେ ହଳାୟୁଧ କାମପାଳ ରେବତୀ ରମଣ ପ୍ରଭୁ ଆଉ କ'ଣ ଧାରଣ କରିବେ ନା ଓଡ଼ିଆଣୀ ଧାରଣ କରିବେ, ଆଉ କୁଣ୍ଡଳ ମାଳି ଧାରଣ କରିବେ, ଆଉ ଚନ୍ଦ୍ର ସୂର୍ଯ୍ୟ ଧାରଣ କରିବେ, ଆଡ଼କାନି ଧାରଣ କରିବେ, ଘାଗଡ଼ା ମାଳି ଧାରଣ କରିବେ, କଦମ୍ବ ମାଳି ଧାରଣ କରିବେ, ବାହାଡ଼ା ମାଳି ଧାରଣ କରିବେ, ବାଘନଖୀକୁ ଧାରଣ କରିବେ, ଚନ୍ଦ୍ରିକା, ତିଳକ, ଅଳକ, ଜୋବାଖଣ୍ଡି, ତ୍ରିଖଣ୍ଡିକା ଆଉ କମରପଟି ଧାରଣ କରିବେ ମହାପ୍ରଭୁଙ୍କର। ଯଦି ଏଇ ତତ୍ତ୍ୱରେ ଆମେ ତଦ୍ଗତ ତଲ୍ଲୀନ ହେବା, ଯଦି ଭଗବତୀଙ୍କ ପାଖକୁ ଯିବା, ଭଗବତୀଙ୍କର ଦେବଦଳନ ରଥ ଆପଣ ଦେଖୁଛନ୍ତି, ଯାହାର ଚକ ସଂଖ୍ୟା ହେଉଛି 12। ଏଇ ରଥର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ଅତିଭଦ୍ରେ ଭଦ୍ରେ ମା ସୁଭଦ୍ରା କାମ୍ପିଲ୍ୟ ବାସିନୀ ଯୋଗମାୟା ଅନିର୍ବଚନୀୟା ଅବ୍ୟକ୍ତା ପରମ ସନାତନୀ ଭଗବତୀ ସାକ୍ଷାତ ଦର୍ଶନ ଦେଉଛନ୍ତି। ମାଙ୍କର।
ଇଏ ଯେଉଁ ସୁବର୍ଣ୍ଣ ଅଳଙ୍କାରକୁ ଯଦି ଆମେ ଦେଖିବା, ଏଇ ମାଙ୍କର ସୁବର୍ଣ୍ଣର କିରୀଟ ଅଛନ୍ତି, ଯାହାକି ବଡ଼ ଠାକୁରଙ୍କର ଯେଉଁ କିଆ ଆକୃତିର ସୁବର୍ଣ୍ଣ କିରୀଟ, ମାଙ୍କର ମଧ୍ୟ ସେମିତି କିଆ ଫୁଲ ଆକୃତିର ଏ ଯେଉଁ ସୁବର୍ଣ୍ଣ କିରୀଟ ଲାଗି ହେବେ। ଆଉ କ'ଣ ଲାଗି ହେବେ ନା ଓଡ଼ିଆଣୀ ଲାଗି ହେବେ, ଚନ୍ଦ୍ର ସୂର୍ଯ୍ୟ ଲାଗି ହେବେ, ଘାଗଡ଼ା ମାଳି, ତାବିଜ ମାଳି, ଆଉ କଦମ୍ବ ମାଳି, ସେବତୀ ମାଳି, ଆଉ ତଗଡ଼ି, ଦୁଇ ଗୋଟି ତଗଡ଼ି ଲାଗି ହେବେ। ମାଙ୍କର ଏତିକି ସ୍ୱର୍ଣ୍ଣ ଅଳଙ୍କାର ବର୍ତ୍ତମାନ ଲାଗି ହେବେ। ଯଦି ଆମେ ମହାପ୍ରଭୁଙ୍କ ପାଖକୁ ଯିବା, ଇଏ ତ ରସିକିଆ ଦିଅଁ ବଡ଼ ଠାକୁର। ଯଦ୍ୟପି ବଡ଼ ଠାକୁର ହେଉଛନ୍ତି ବଳଭଦ୍ର, ତଥାପି ନୀଳାଚଳର ଧାମର ଇଏ ଯେଉଁ ପରମ ବାସ୍ତବ୍ୟତା ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ସ୍ୱାମୀଙ୍କ ପାଖରେ କ'ଣ ଲାଗି ହେବ? ଆଜି ଭକ୍ତମାନେ ସମସ୍ତେ ଦର୍ଶନ କରୁଛନ୍ତି। ଆମେ ସମସ୍ତେ ଆଜି ଜାଣୁଛେ ଯେ ଜଗନ୍ନାଥଙ୍କର ମଧ୍ୟ କିରୀଟ ଲାଗି ହେବେ। କେମିତିକା କିରୀଟ ନା ସେହିପରି ଯେଉଁପରି କିଆ ଫୁଲ ଆକୃତିର କିରୀଟ ଲାଗି ହେବେ, କୁଣ୍ଡଳ ଲାଗି ହେବେ, ଶ୍ରୀଭୁଜ ଲାଗି ହେବେ, ଶ୍ରୀପୟର ଲାଗି ହେବେ, ଆଉ ଗୋଟିଏ ମହାପ୍ରଭୁଙ୍କର ଚକ୍ର ଲାଗିବେ। ଗୋଟିଏ ହସ୍ତରେ ଚକ୍ର, ଆଉ ଗୋଟିଏ ହସ୍ତରେ ଶଙ୍ଖ ଧରିବେ ମହାପ୍ରଭୁ। କାରଣ କ'ଣ ନା ଇଏ ହେଉଛନ୍ତି ଶଙ୍ଖ କ୍ଷେତ୍ର। ଯଦି ଆପଣ ଡ୍ରୋନ୍ ସାହାଯ୍ୟରେ ଫଟୋ ଉଠାଇବେ ନୀଳାଦ୍ରି କନ୍ଦରର, ତେଣୁ ଦେଖାଯିବ ଇଏ ପୁରୀ ଧାମ ହେଉଛି ଗୋଟିଏ ଶଙ୍ଖ କ୍ଷେତ୍ର। ଏ ଶଙ୍ଖନାଭି ମଣ୍ଡଳ କୁହାଯାଆନ୍ତି। ତେଣୁ ଇଏ ଶଙ୍ଖନାଭି ମଣ୍ଡଳକୁ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଦର୍ଶାଇବା ପାଇଁ ମହାପ୍ରଭୁ ହସ୍ତରେ କ'ଣ କରିବେ ନା ଶଙ୍ଖ ଧାରଣ କରିବେ। ଶଙ୍ଖ ହେଉଛି ମଙ୍ଗଳର ପ୍ରତୀକ। ଯେ ଆମେ ଯୁଆଡ଼େ ଯିବା, ତେଣୁ ଶଙ୍ଖକୁ ଆଗେ ଦର୍ଶନ କରିକିରି ଯିବା ଉଚିତ। ସେହିପରି ଭାବରେ ଏଇ ଯେଉଁ ସମସ୍ତ ଅଭିଜ୍ଞତାକୁ ସାକାର କରିବା ପାଇଁ, ସମସ୍ତ ଲୋକ କଥାକୁ ସାକାର କରିବା ପାଇଁ ଆଜି ମହାପ୍ରଭୁ ମାନବୀୟ ଲୀଳାରେ ଅବତରିତ ହୋଇ ମହାପ୍ରଭୁ ଆଜି ହସ୍ତରେ ଶଙ୍ଖ ଧାରଣ କରିବେ, ଆଉ ସୂର୍ଯ୍ୟଚନ୍ଦ୍ର ଧାରଣ କରିବେ, ଆଡ଼କାନି ଧାରଣ କରିବେ, ଘାଗଡ଼ା ମାଳି ଧାରଣ କରିବେ, କଦମ୍ବ ମାଳି ଧାରଣ କରିବେ, ତାବିଜ ମାଳି ଧାରଣ କରିବେ, ସେବତୀ, ତିଳକ, ଚନ୍ଦ୍ରିକା, ଅଳକା, ଜୋବାକଣ୍ଠି, ତ୍ରିଖଣ୍ଡିକା ଆଉ କମରପଟି ଧାରଣ କରିବେ। ଏହିପରି ଭାବରେ ଏଇ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ଆଜି ଭକ୍ତଙ୍କୁ ଦର୍ଶନ କରିବେ। ତେଣୁ ଶାସ୍ତ୍ର କୁହନ୍ତି, ସ୍କନ୍ଦ ପୁରାଣ କୁହନ୍ତି, ବାମଦେବ ସଂହିତା କୁହନ୍ତି, ଆଜି ଏଇ ରଥ ଉପରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ଯିଏ ଦର୍ଶନ କରନ୍ତି, ଭୂଠାରୁ ଭୂମା ପର୍ଯ୍ୟନ୍ତ, କୀଟଠାରୁ ଜୀବ ପର୍ଯ୍ୟନ୍ତ ସମସ୍ତେ କୃତକୃତ୍ୟ ହୋଇ ଅକ୍ଷୟ ପୁଣ୍ୟ ଲାଭ କରନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏତିକି ନୁହେଁ, ଆମେ ଯଦି କହିବା ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଚାରିଥର ସୁବର୍ଣ୍ଣ ବେଶରେ ଦର୍ଶନ ଦିଅନ୍ତି, କିନ୍ତୁ ପ୍ରତିଟି ଭକ୍ତ ତାଙ୍କୁ ଶ୍ରୀମନ୍ଦିର ଭିତରେ ତେଣୁ ମହାପ୍ରଭୁ କାହା
ଯୋଉ ଆମକୁ ସୂଚନା ଦେଉଥିଲେ ମହାପ୍ରଭୁଙ୍କର ଏ ବେଶ ପ୍ରସଙ୍ଗରେ।